ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ 3 ଦିନ ହେବ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ରାସ୍ତାରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି।
ଚାନ୍ଦବାଲି ଅଞ୍ଚଳରେ ଆପଣ ଦେଖୁଥିବେ ସବୁଆଡ଼େ ପାଣି, ଖାଲି ରାସ୍ତାଘାଟ ପାଣି ନୁହେଁ, ମେଡିକାଲ କ୍ୟାମ୍ପସ ଭିତରେ ପାଣି, ଆହାର କେନ୍ଦ୍ର ଆଗରେ ପାଣି, ବସ୍ତି ଭିତରେ ପାଣି। ଚାନ୍ଦବାଲିରେ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ଯେ ଯଦି ସରକାର କିମ୍ବା ପ୍ରଶାସନିକ ଅଧିକାରୀ ବା ସରକାରୀ ଦଳରେ ଥିବା କାର୍ଯ୍ୟକର୍ତ୍ତାମାନେ ଏଥିପ୍ରତି ସଚେତନ ନ ହୁଅନ୍ତି, ତାହେଲେ ଚାନ୍ଦବାଲିରେ ଆଗାମୀ ଦିନରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଆପଣ ଦେଖୁଥିବେ ବ୍ଲକ ସାମ୍ନା, ତହସିଲ ଭିତରେ ବାହାରେ ଏବଂ ଆହାର କେନ୍ଦ୍ର ବାହାରେ, ରାସ୍ତାଘାଟ, ନାଳ, ବସ୍ତି ସବୁଆଡ଼େ ପାଣି ହିଁ ପାଣି। ଯେଉଁ ଡ୍ରେନେଜ ବ୍ୟବସ୍ଥା ବିଜ୍ଞାପିତ ଅଞ୍ଚଳ ପରିଷଦରୁ କରାଯାଇଛି, କୌଣସି ଗୋଟିଏ ଡ୍ରେନେଜକୁ ବର୍ଷା ଜଳ ନିଷ୍କାସନ ହେଉନାହିଁ।
ଏଠି ସ୍କୁଲ ଅଛି ଆଜ୍ଞା, ମେଡ଼ିକାଲକୁ ଯିବା ପାଇଁ ରାସ୍ତା ଅଛି, ଆଉ ଥାନା ଅଛି। ଆପଣ ବହୁତ ହଇରାଣ ହେଉଛନ୍ତି ପିଲା। ସବୁବେଳେ ପାଣି ଜମୁଛି, ପିଲା ଯିବା ଆସିବା ଭାରି କଷ୍ଟ ହେଇପଡ଼ୁଛି।
ଏଠି ବ୍ଲକ ବି ଅଛି ଲୋକ।
ବ୍ଲକ ଏଇଠି ପାଖରେ ବ୍ଲକ ବି ଅଛି।
ଡ୍ରେନ୍ଟା କାହିଁକି ନିର୍ମାଣ କରା
ଡ୍ରେନ୍ ଏଟା କରୁନାହାନ୍ତି, ବହୁତ ଥର କୁହାହେଲାଣି ତାଙ୍କୁ, ଡ୍ରେନ୍ କରୁନାହାନ୍ତି। ଏପଟେ ପାଣି ସବୁବେଳେ ଜମିକି ରହୁଛି। ଇଏ ବର୍ତ୍ତମାନ 3-4 ଦିନ ନହେଲେ ଆପଣ ଶୁଖିବନି।